ଇରାନ ଆମେରିକା ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ କ'ଣ ଶେଷ ହେବାକୁ ଯାଉଛି? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧିତ କରି କିଛି ଏମିତି ସଂକେତ ଦେଇଛନ୍ତି ଯାହା ବିଶ୍ୱକୁ ଦ୍ୱନ୍ଦ୍ୱରେ ପକାଇଛି। ଗୋଟିଏ ପଟେ ସେ ଯୁଦ୍ଧ ଶେଷ ହେବାର ଆଶା ଦେଖାଉଛନ୍ତି, ଅନ୍ୟପଟେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ନେବାକୁ ଧମକ ବି ଦେଉଛନ୍ତି। ହ୍ୱାଇଟ୍ ହାଉସ୍ରୁ ନିଜର 19 ମିନିଟ୍ର ସମ୍ବୋଧନରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ନିଜର ମୁଖ୍ୟ ଲକ୍ଷ୍ୟ ହାସଲ କରିବାର ଖୁବ୍ ନିକଟତର। ଟ୍ରମ୍ପ କହିଛନ୍ତି, ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଏହି ଯୁଦ୍ଧ ଶେଷ ହୋଇପାରେ। କିନ୍ତୁ ଏହି ଆଶାବାଦୀ ବାଣୀ ପଛରେ ଲୁଚି ରହିଛି ଗୋଟେ ଭୟଙ୍କର ଚେତାବନୀ। ଟ୍ରମ୍ପଙ୍କ ଏହି ମିଶ୍ରିତ ସଂକେତ ବଜାର ଉପରେ ଗଭୀର ପ୍ରଭାବ ପକାଇଛି। ଯେଉଁପରି ଭାବରେ ସିଧାସଳଖ ଇରାନକୁ ଟାର୍ଗେଟ କରିଛନ୍ତି ଏବଂ ଯେତେବେଳେ ସେ ତାଙ୍କର ଲୋକଙ୍କୁ ସମ୍ବୋଧିତ କରୁଥିଲେ, ଆମେରିକାବାସୀଙ୍କୁ ସମ୍ବୋଧିତ କରିଛନ୍ତି, ସେହି ସମୟରେ ସିଧାସଳଖ ସେ ଚେତେଇ ଦେବାକୁ ଚାହିଁଛନ୍ତି କି ଏଇ ଯେଉଁ ଇରାନ ଆମେରିକା ଯୁଦ୍ଧରେ ଆମେରିକା ଜିତି ସାରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧିତ କରି ଏମିତି କିଛି ସଂକେତ ଦେଇଛନ୍ତି ଯାହା ସାରା ବିଶ୍ୱକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ସେ ଦୁଇଟି କଥା କହିଛନ୍ତି। ଗୋଟିଏ ପଟରେ ସେ ଯୁଦ୍ଧ ଶେଷ ହେବାର ଆଶା ଦେଖାଉଛନ୍ତି, ଅନ୍ୟପଟେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଦେବାକୁ ଧମକ ଦେଉଛନ୍ତି। ଯୁଦ୍ଧର ସେ ପରିସମାପ୍ତି 2ରୁ 3 ସପ୍ତାହ ମଧ୍ୟରେ କରେଇ ଦେବେ ବୋଲି ମଧ୍ୟ କହିଥିଲେ ପୂର୍ବରୁ। ତେବେ ଯେଉଁପରି ଭାବରେ ଆମେରିକାର ସ୍ଥିତି ଆମେ ବର୍ତ୍ତମାନ ଦେଖୁଛେ, ଆମେରିକାର ବିଭିନ୍ନ ଯେଉଁ ସବୁ ଯୁଦ୍ଧ ଜାହାଜ ଅଛି ତା ଉପରେ ନିଜର କମ୍ ଦାମର, କହିପାରିବେ ଆପଣ, କମ୍ ଦାମ, କମ୍ ମୂଲ୍ୟର ଯେଉଁ ସବୁ ଡ୍ରୋନ୍ ମାଡ଼ କରି ଇରାନ କ୍ଷତି ପହଞ୍ଚେଇଛି ବହୁତ ମାତ୍ରାରେ ଆମେରିକାକୁ। କିନ୍ତୁ ଅନ୍ୟପକ୍ଷରେ ଟ୍ରମ୍ପ ଏକଥା ଦାବି ରଖୁଛନ୍ତି, ଦୃଢ଼ୋକ୍ତି ରଖୁଛନ୍ତି କି ଇରାନ ଯୁଦ୍ଧ ଶେଷ ହେବ ଏବଂ ତାକୁ ପ୍ରସ୍ତର ଯୁଗକୁ ଇରାନକୁ ଫେରାଇ ଦିଆଯିବ। ହ୍ୱାଇଟ୍ ହାଉସ୍ରୁ ନିଜର 19 ମିନିଟ୍ର ସମ୍ବୋଧନରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ନିଜ ମୁଖ୍ୟ ଲକ୍ଷ୍ୟ ହାସଲ କରିବାର ଖୁବ୍ ନିକଟତର। ଟ୍ରମ୍ପ ଏକଥା ବି କହିଛନ୍ତି କି ଇରାନର ଯେଉଁ ସବୁ ଅଧିକାରୀ ଥିଲେ, ଟପ୍ ଲିଡରମାନଙ୍କୁ ନଷ୍ଟ କରିବାରେ, ନିପାତ କରିବାରେ ଆମେରିକା ତାର ପ୍ରମୁଖ ଭୂମିକା ରଖିଛି ଏବଂ ଏବେ କେହି ନାହାନ୍ତି ଯିଏକି ଆମେରିକାର ମୁହଁତୋଡ଼ ଜବାବ ଦେଇପାରିବେ କିମ୍ବା ଆମେରିକାକୁ ସାମ୍ନା କରିପାରିବେ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ଯୁଦ୍ଧର ଏତେ ଦିନ ପରେ ଯେଉଁପରି ଭାବରେ ମୋଡ଼ ଅଛି, ତା ଭିତରେ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଏମିତି କଥା କହୁଛନ୍ତି, ଆମକୁ ତ କନଫ୍ୟୁଜ ହେଲା ଭଳିଆ ଲାଗୁଛି ସାର୍, କି ପ୍ରକୃତରେ ଯୁଦ୍ଧର କ'ଣ ସ୍ଥିତିକୁ ସେ ଦେଖି କେମିତି କ'ଣ ଆକଳନ କରୁଛନ୍ତି। ଗୋଟିଏ ପଟରେ ଆମେରିକା ବାରମ୍ବାର ବାରମ୍ବାର ଇରାନର ଯେଉଁ ସବୁ ଆଟାକିଂ ମୋଡ ଅଛି କିମ୍ବା ଡ୍ରୋନ୍ ଆଗରେ ନିଜର ସେଇଠି ଆଣ୍ଠୁ ଭାଙ୍ଗି କିମ୍ବା ଅଣ୍ଟା ଭାଙ୍ଗିଲା ଭଳିଆ ଲାଗୁଛି, ଆମେରିକା ସେଠି ପଛଘୁଞ୍ଚା ଦେଲା ଭଳିଆ ଲାଗୁଛି। ଏପଟରେ ଆମେରିକା ରାଷ୍ଟ୍ରପତି କହୁଛନ୍ତି କି ଆମେ ଯୁଦ୍ଧ ଜିତିବାକୁ ଯାଉଛୁ।
ଦେଖନ୍ତୁ, ଆପଣ ଯେମିତି କହିଲେ ନା ଆମେ confused, so I mean it's the feelings are the same here. Trump ଦେଖନ୍ତୁ, 28 ତାରିଖରେ ଯୁଦ୍ଧ ଆରମ୍ଭ ହେଲା, ଆଜି ହେଉଛି 2 ତାରିଖ। ଏଇ 28 ତାରିଖରୁ 2 ତାରିଖ ଭିତରେ ଏକ ମାସ ବିତିଗଲାଣି ଏବଂ ଏଇ ମାସ ଭିତରେ, 28 ତାରିଖରୁ ଆରମ୍ଭ ଭିତରେ ଏକ ମାସ ଭିତରେ, 30 ଦିନ ଭିତରେ ହୁଏତ 30 ଥର ତାଙ୍କର ମନ୍ତବ୍ୟ ଟ୍ରମ୍ପ ଦେଇସାରିବେଣି। ତେଣୁ ଏଇ ଯୋଉ କାଲିର ଯୋଉ ମାନେ କାଲି ଆମ ଭାରତୀୟ ସମୟ ସକାଳର ଯୋଉ ଆଡ୍ରେସ୍ ଥିଲା ସକାଳ 6ଟା ବେଳେ, ଆଉ ସେଟାକୁ ସମଗ୍ର ବିଶ୍ୱ ତା ପୂର୍ବ ଦିନ ରାତିଠୁ ଗୋଟେ ଉଦ୍ଗ୍ରୀବ ହେଇକି ଦେଖିଥିଲେ, ମାନେ ଚାହିଁ ବସିଥିଲେ। ହୁଏତ ମନେ ବୋଧେ ଆଶା କରାଯାଉଥିଲା ଯେ ଟ୍ରମ୍ପ କିଛି ଗୋଟେ ନୂଆ ଜିନିଷ କହିବେ ବା something big will be announced। କିନ୍ତୁ ଆକ୍ଚୁଆଲି ସେଥିରେ କିଛି ନୂଆ ହିଁ ନଥିଲା, ବରଂ ଟ୍ରମ୍ପଙ୍କର ପୁଣି ଥରେ ସେଇ ଯୋଉ ନାରେଟିଭ ଯୋଉ ସେଟ୍ କରାହେଇଛି ଆମେରିକା ତରଫରୁ ଯେ ଆମେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ କରିଥିଲୁ ଏବଂ ଯୁଦ୍ଧରେ ବର୍ତ୍ତମାନ ଆମର ଯାହା ଅବଜେକ୍ଟିଭ ଥିଲା ଆମେ ତାକୁ ହାସଲ କରି ସାରିଲୁଣି ଏବଂ ବର୍ତ୍ତମାନ ଆଉ ଯୁଦ୍ଧ ଅତି ବେଶୀରେ ଯୋଉ ଅଳ୍ପ କିଛି ସମୟ ବାକି ଅଛି ତା ଭିତରେ ଆମର ଯୋଉ ଛୋଟମୋଟ ଯାହା କାମ ଅଛି ବା ଯୋଉ କିଛିଟା ଟାର୍ଗେଟ ଆମେ ମନ ଭିତରେ ରଖିଛୁ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରାଲାଇଜ କରିବୁ ଏବଂ ମାକ୍ସିମମ୍ 2 ସପ୍ତାହ ବା 3 ସପ୍ତାହରେ ଆମେ ଫେରିଯିବୁ। ଆଉ ହରମୁଜ ପ୍ରଣାଳୀ ହେଉଛି ଆମ ପାଇଁ, ଆମେରିକା ହରମୁଜ ପ୍ରଣାଳୀରୁ କୌଣସି ଏନର୍ଜି ବା ତୈଳ ଆମଦାନୀ ବା ରପ୍ତାନୀ କରେ ନାହିଁ ଏବଂ ହରମୁଜ ପ୍ରଣାଳୀ ଆମ ପାଇଁ କୌଣସି ମୂଲ୍ୟ ରଖେ ନାହିଁ। ତେଣୁ ଯୋଉ ଯୋଉ ଦେଶମାନେ ହରମୁଜ ପ୍ରଣାଳୀ ଉପରେ ନିର୍ଭରଶୀଳ ସେମାନେ ତାଙ୍କ କଥା ବୁଝିବା ଉଚିତ। ଆଉ ସେମାନେ ଯଦି ଚାହିଁବେ ତାହେଲେ ହୁଏତ ଆମେରିକା ତାଙ୍କୁ ସାହାଯ୍ୟ କରିବ, କିନ୍ତୁ ଅଦରୱାଇଜ ସେମାନେ ହରମୁଜ ପ୍ରଣାଳୀରୁ ତାଙ୍କର ଇରାନ ସହିତ ନିଜ ନିଜ ଭାବରେ କଥାବାର୍ତ୍ତା କରି ଆପୋଷ ସ୍ତରରେ କେମିତି କୋଉ ଉପାୟରେ ତାଙ୍କ ଜାହାଜକୁ ନେବେ ସେଇଟା ହେଉଛି ତାଙ୍କର ରେସ୍ପନ୍ସିବିଲିଟି। ଏଇ ହେଉଛି ମୁଖ୍ୟତଃ ବକ୍ତବ୍ୟ ଥିଲା। ଆଉ କହିବାର କଥା ହେଲା, ଏଇ ଯୋଉ ଆପଣ ଯୋଉ କହିଲେ, ଆମେ ବର୍ତ୍ତମାନ ତଥାପି ମଧ୍ୟ ଇରାନ ସହିତ ଗୋଟେ ନେଗୋସିଏସନ ବାକି ରଖିଛୁ ଆଉ ଯୋଉ ରିଜିମ୍ ଚେଞ୍ଜ ହବା କଥା ସେ ରିଜିମ୍ ଚେଞ୍ଜ ଆମେ କରିସାରିଲୁଣି। ଦେଖନ୍ତୁ, ଟ୍ରମ୍ପଙ୍କ ପକ୍ଷରୁ ଏଭଳି ଭାଷଣ ପୂର୍ବରୁ ମଧ୍ୟ ଦିଆଯାଇଛି ଏବଂ ତାଙ୍କର ଯିଏ ସହଯୋଗୀ ମାନେ ଅନ୍ୟ ରିପବ୍ଲିକାନ ପାର୍ଟିର ହେଗସେଥ ହୁଅନ୍ତୁ କିମ୍ବା ତାଙ୍କର ମାର୍କୋ ରୁବିଓ ହୁଅନ୍ତୁ ବା ଆମର ଜେରାଡ କୁଶନର ଏବଂ ଅନ୍ୟମାନେ ଯୋଉମାନେ କହୁଛନ୍ତି, ତାଙ୍କ ଷ୍ଟିଭ ୱିଟକଫ୍, ସମସ୍ତଙ୍କର ଷ୍ଟେଟମେଣ୍ଟ ବି ପୁରା ଗୋଟେ ଆଲାଇନମେଣ୍ଟରେ ଏକା ସମସ୍ୱରରେ ସେଇ ପ୍ରକାର ଜିନିଷ ହିଁ ଲାଷ୍ଟ 4-5 ଧରି ସେମାନେ ରିଇଟରେଟ୍ କରୁଛନ୍ତି ଏବଂ ସେଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଏଇ ଯୋଉ ଟ୍ରମ୍ପଙ୍କର ଯୋଉ କଥା କୁହାହେଇଛି ଯେ 2 ସପ୍ତାହ ବା 3 ସପ୍ତାହ ଏବଂ ଆମେ ଯଦି ଇରାନ ରାଜି ନହେଲା ତାହେଲେ ଆମେ will push Iran into a stone age, ସେଇଟା ଗୋଟେ ଭୟଙ୍କର ପ୍ରତିଶ୍ରୁତି ବା ଭୟଙ୍କର ଆଶଙ୍କାକୁ ହୁଏତ ରଖିପାରେ। କାରଣ ଦେଖନ୍ତୁ, ଯାହା ବି ହଉନା କାହିଁକି ଆମେରିକା ଇରାନର ସବୁ ପ୍ରକାର ସାମରିକ ଆସେଟକୁ ଧୂଳିସାତ କରିଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଇରାନ ତରଫରୁ ଅନେକ ଡ୍ରୋନ୍ ଏବଂ ଅନେକ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି, କିନ୍ତୁ ଆମେରିକାର ସାମରିକ ସ୍ତରରେ 13-14 ଜଣ ସୈନ୍ୟ ମରିଛନ୍ତି ବା ଇସ୍ରାଏଲର ମଧ୍ୟ 10-15 ଜଣ ସୈନ୍ୟ ମରିଛନ୍ତି ଏବଂ ଆମେରିକାର କୌଣସି ସାମରିକ ଆସେଟକୁ ବଡ଼ ଧରଣର କ୍ଷତି ହୋଇନାହିଁ। ଆମେରିକାର ଦୁଇ ତିନିଟା ଏୟାରକ୍ରାଫ୍ଟ F-35 ଗୋଟେ କ୍ଷତିଗ୍ରସ୍ତ ହେଇଛି ଆଉ F-15, ସେମାନେ କିନ୍ତୁ ଇରାନର ଆକ୍ରମଣରେ ନୁହେଁ, ବରଂ ଫ୍ରେଣ୍ଡଲି ଫାୟାର ବା ଅନ୍ୟ ଉପାୟରେ ସେମାନେ ନଷ୍ଟ ହୋଇଛନ୍ତି।
ଆଜ୍ଞା।
ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର କିଛି ଖରାପ ହେଇନି। ଆବ୍ରାହମ ଲିଙ୍କନ ଖରାପ ହେଇଯିବ ବୋଲି ଗୁଜବ ଉଠିଥିଲା, ଯେମିତି ନେତାନ୍ୟାହୁଙ୍କୁ ମାରି ଦିଆଯାଇଛି ବା ମରିଯାଇଛନ୍ତି ବୋଲି ଗୁଜବ ଉଠିଥିଲା, ସେଇଭଳିଆ ଇରାନର କୌଣସି କ୍ଷେପଣାସ୍ତ୍ର କିମ୍ବା ତାଙ୍କର କୌଣସି ଡ୍ରୋନ୍ ଆମେରିକାର ମିଲିଟାରୀ ଆସେଟକୁ ନଷ୍ଟ କରିନାହାନ୍ତି। ଅନ୍ୟପକ୍ଷରେ ଇରାନର ଅନେକ ମିଲିଟାରୀ ଆସେଟ ନଷ୍ଟ ହେଇଯାଇଛି ଏବଂ ସମସ୍ତେ ମଧ୍ୟ ଜାଣନ୍ତି ଇରାନର ଏୟାରଫୋର୍ସ ଏବଂ ନେଭି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ, ସେମାନଙ୍କର ଆଉ କିଛି ସଂସାଧନ ନାହିଁ। ଆଉ ଏଇ ଯୋଉ ନତାଞ୍ଜ ଆକ୍ରମଣ ହେଇଥିଲା ଆଉ ଇସ୍ଫାନ ଉପରେ 2 ଦିନ ତଳେ ଆକ୍ରମଣ ହେଲା, ଏତେ ମାତ୍ରାରେ ହେଭି ବମିଂ ହେଇଛି ଯେ ସେଠାରେ ଯଦି ବା ଯାହା କିଛି ଏନରିଚ ୟୁରାନିୟମ ଥିବ, ତା ମଧ୍ୟ ମାଟି ତଳେ ସମ୍ପୂର୍ଣ୍ଣ ଭାବରେ ପୋତି ହେଇଯାଇଛି ଏବଂ ତା ହୁଏତ ରିଟ୍ରିଭ୍ କରିବା ସମ୍ଭବ ହବନି। ଆଗକୁ ଟ୍ରମ୍ପ ମଧ୍ୟ ୟା କହିଛନ୍ତି ଯେ ଏଇ ୟୁରାନିୟମ ଆମ ପାଇଁ ଆଉ ବଡ଼ ସମସ୍ୟା ନୁହେଁ। ବର୍ତ୍ତମାନ ଇରାନ ଆଉ ଏଭଳି ସ୍ଥିତିରେ ନାହିଁ ଯେ ଆଗକୁ ଭବିଷ୍ୟତକୁ ସେ କେତେବେଳେ ହେଲେ ଆଣବିକ ଅସ୍ତ୍ର ଉତ୍ପାଦନ କରିପାରିବ, କାରଣ ଆମେ ସେଇ ତାର ସେ ଯୋଉ ଆସେଟ୍, ଯୋଉ ନ୍ୟୁକ୍ଲିୟର ଆସେଟ୍ ଏବଂ ୟୁରାନିୟମକୁ ଆମେ ଏଭଳି ଅବସ୍ଥାରେ ଡିଗ୍ରେଡ କରିଦେଇଛୁ, degraded to that extent wherein Iran will find it impossible to make any kind of a nuclear weapon in future. ଭବିଷ୍ୟତରେ ଇରାନ କୌଣସି ପ୍ରକାର ନ୍ୟୁକ୍ଲିୟର ୱେପନ୍ ଆଉ ତିଆରି କରିପାରିବ ନାହିଁ, ଏଇଭଳି ଅବସ୍ଥାକୁ ଆମେ ଠେଲି ଦେଇଛୁ। ଆଉ ଯଦି ଇରାନ ସେଠାରୁ ୟୁରାନିୟମ ଉତ୍ତୋଳନ କରିବାର କୌଣସି ନିଜର ଇଚ୍ଛା ରଖେ, ତାହେଲେ ଆମେ ସାଟେଲାଇଟ୍ ମାଧ୍ୟମରେ ପରବର୍ତ୍ତୀ କାଳରେ ତାକୁ ଟ୍ରାକ୍ କରିବୁ ଏବଂ ତାକୁ ମଧ୍ୟ ଆମେ ଧ୍ୱଂସ କରିବୁ। ମାନେ ଏହା କହିବାର କଥା। ତେବେ ଏଇଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଉ ଯୋଉ 2 ସପ୍ତାହ ବା 3 ସପ୍ତାହ ଟ୍ରମ୍ପ କରିବେ କ'ଣ? ଏଇ ଭିତରେ ମୋର ଯାହା ଆକଳନ ଯେ ଭିତରେ ଯୋଉ ରିଜିମ୍ ଚେଞ୍ଜ ବୋଲି ଟ୍ରମ୍ପ କହିଛନ୍ତି, ଆକ୍ଚୁଆଲି ରିଜିମ୍ ଚେଞ୍ଜ ହେଇସାରିଛି, ଇନ୍ the sense କି ଟ୍ରମ୍ପ ଯାହାକୁ ଚାହୁଁଥିଲେ ସେ ହୁଏତ ବସିନାହାନ୍ତି, କିନ୍ତୁ ସେ ଯୋଉ ଖାମେନେଇ ବା ଆମେ ମୋଜତବା ଖାମେନେଇ କଥା କହୁଛୁ, ସିଏ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କର ବାସ୍ତବିକ ଫିଜିକାଲ ସ୍ଥିତି କ'ଣ, ସିଏ କୋଉ ଅବସ୍ଥାରେ ଅଛନ୍ତି, ହୁଏତ ତାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି ବା କୁହାଯାଉଛି ଯେ ସେ ଡିସଫିଗର୍ଡ ହେଇଯାଇଛନ୍ତି ଏବଂ ୟା ବି କୁହାଯାଉଛି ଯେ ସିଏ ହୁଏତ କୋମା ବା ସମ୍ପୂର୍ଣ୍ଣ ଭାବରେ ଶରୀରର ନିମ୍ନାର୍ଦ୍ଧ ତାଙ୍କର ନଷ୍ଟ ହେଇଯାଇଛି, ଏମିତି କୁହାଯାଉଛି। ଅବଶ୍ୟ ସେ ନେଇକରି କୌଣସି ପ୍ରକାର ସଠିକ ଖବର କାହା ପାଖରେ ହେଲେ ନାହିଁ।
ଆଚ୍ଛା, ଗୋଟେ କଥା, ବର୍ତ୍ତମାନ ଯେଉଁ କଥା ଟ୍ରମ୍ପ କହିଛନ୍ତି କି 2ରୁ 3 ସପ୍ତାହ ଭିତରେ ସବୁର ସେ ଗୋଟେ ପରିସମାପ୍ତି ଘଟେଇବେ, ଆମେରିକା ପଛକୁ ହଟିଯିବ, ଆମେରିକା ହୁଏତ ଇରାନକୁ ପ୍ରସ୍ତର ଯୁଗକୁ ପଠେଇଦେବ, ଠିକ ଅଛି, ଏସବୁ କ୍ୱାଇଟ୍ ପସିବଲ୍, ଏମିତି ଲାଗୁଛି କି ଏସବୁ ସମ୍ଭବ, ଆମେରିକା ପଛରେ କିଛି ବି ଅସମ୍ଭବ ନୁହେଁ ଆମେରିକା ପକ୍ଷରେ। କିନ୍ତୁ ଦୁଇଟି ଜିନିଷ ଦେଖନ୍ତୁ ଆପଣ, 2-3 ଦିନ ତଳେ କହିଥିଲେ ଯେଉଁ ଆମେରିକାର ଗ୍ରାଉଣ୍ଡ ଫୋର୍ସ ଓହ୍ଲେଇବେ ରାସ୍ତାକୁ, ସେମାନେ ଯିବେ ଇରାନର ସେନାକୁ ନିପାତ କରିବାକୁ। ଦ୍ୱିତୀୟ, ଥର୍ଡ ଯୁଦ୍ଧ ଜାହାଜ ଯିବ, ଯେତେବେଳେ ତାର ମୁଭମେଣ୍ଟ ଷ୍ଟାର୍ଟ କରିଛି, ଜର୍ଜ ଡବ୍ଲ୍ୟୁ ବୁଶ କଥା କୁହାଗଲା, ସିଏ ତା ମଧ୍ୟ ମୁଭମେଣ୍ଟ ଷ୍ଟାର୍ଟ କରିଦେଇଛି। ତାମାନେ ଆପଣଙ୍କୁ ଲାଗୁନି କି ବର୍ତ୍ତମାନର ସ୍ଥିତିରେ ବି ଆମେରିକା ରାଷ୍ଟ୍ରପତି ମୁହଁରେ ହୁଏତ ଟାଣ କରି କହିଥାଇ ପାରନ୍ତି, କିନ୍ତୁ ଭିତରେ ହୁଏତ ଟିକେ ଭୟ ରହୁଛି କି ଟିକେ ଭିତରେ ଆଶଙ୍କା ରହୁଛି କି ଆମକୁ ଆହୁରି କ୍ଷତି ସହିବାକୁ ପଡ଼ିବ କି?
Yes, you are right. I will agree with you to some extent. ଆଚ୍ଛା ଦେଖନ୍ତୁ, ଆମର ଓଡ଼ିଆରେ ଯୋଉ କୁହାଯାଏ ବାଘର ମଧ୍ୟ ଫାଗକୁ ଭୟ ଥାଏ। ତେଣୁ ଯେତେବେଳେ ଆମେରିକା ନିଜର ସୈନ୍ୟମାନଙ୍କୁ, ଆମେ ଯୋଉ ବୁଟ୍ସ ଅନ୍ the ground, ପରବର୍ତ୍ତୀ କାଳରେ ମାନେ ବିଭିନ୍ନ ଅତୀତରେ ଅନେକ କଥାବାର୍ତ୍ତା ହେଇଛି, ଅନେକ ବିଶ୍ଳେଷକମାନେ ତାପରେ ଡିସ୍କସନ କରିଛନ୍ତି। ଆମେରିକା ଯଦି ରଖିବାକୁ ଯାଉଛି, ମୁଁ କିନ୍ତୁ ବ୍ୟକ୍ତିଗତ ଭାବରେ ଭାବୁନି ଯେ ଆମେରିକା ଆକ୍ଚୁଆଲି ଏତେ ସଂଖ୍ୟାରେ ରଖିବ ବା ଗୋଟେ ଲିମିଟେଡ୍ ସଂଖ୍ୟାର ସେମାନେ ରଖିବେ। ଯୋଉ ଖର୍ଗ ଆଇଲ୍ୟାଣ୍ଡ ଉପରେ ମୁଖ୍ୟତଃ ଆମେରିକାର ଆଖି ରହିଥିଲା, ଯୋଉଟାକୁ କି ଆମେରିକା ଚାହୁଁଥିଲା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ନେବାକୁ, ଏବେ ବି ସେ ସମ୍ଭାବନା ଲାଗି ରହିଛି ଏବଂ ଆମେରିକା ହୁଏତ ଖର୍ଗ ଆଇଲ୍ୟାଣ୍ଡକୁ କଣ୍ଟ୍ରୋଲକୁ ନେବା ପାଇଁ ଚେଷ୍ଟା କରିବ, କିନ୍ତୁ ତାର କେତେ ସମ୍ଭାବନା, 50% କି 60%, ସେ କଥା ହୁଏତ ମୋ ଭଳି ବିଶ୍ଳେଷକ କହିବା ପାଇଁ ଅକ୍ଷମ। କିନ୍ତୁ ଏଇଠି ଯୋଉ କହିଲି ଯେ ଆମେରିକା ତାର ବୁଟ୍ସ ଅନ୍ the ground କେବେ ହେଲେ ଇରାନର ମେନ୍ ଭୂଖଣ୍ଡରେ ରଖିବାକୁ ଚାହୁଁନଥିଲା, କାରଣ ଆମେରିକା ପୂର୍ବରୁ ମଧ୍ୟ କହିଛି ଯେ ଆମେ ଆଫଗାନିସ୍ତାନ ବା ଜାମିନ ଯାହା ଆମେ ଇରାକରେ ଦେଖିଛୁ, ସେଭଳି ଆମର କରିବାର ଉଦ୍ଦେଶ୍ୟ ନଥିଲା। ତେଣୁ ଆମର ସୈନ୍ୟମାନେ ଯାଇକି ଇରାନକୁ ଅକୁପାଇ କରିନଥାନ୍ତେ କେବେ ବି। ଆମେରିକାର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ ଖର୍ଗ ଆଇଲ୍ୟାଣ୍ଡ ଏବଂ ଯୋଉ ତୈଳକୁ ନିୟନ୍ତ୍ରଣ କରିବା। ସେ ସମ୍ଭାବନା ଏବେ ବି ରହିଛି ଏବଂ ଆମେରିକା ହୁଏତ ସେଟାକୁ କେମିତି କରିବ ସେଟା ଆଗକୁ ଦେଖିବାକୁ ବାକି ରହିଲା। କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଆମେରିକାର ଡର ନିଶ୍ଚୟ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଆମେରିକା ପାଇଁ ଏଇଟା ଗୋଟେ ଏକ୍ସପେନ୍ସିଭ ୱାର, କିନ୍ତୁ ଇରାନ ପାଇଁ ଏଇଟା ଗୋଟେ ଏକ୍ଜିଷ୍ଟେନ୍ସର ୱାର। ମୁଁ ମୂଳରୁ କହିସାରିଛି ଯେ ଇରାନିଆନ ମାନେ ଆତ୍ମହତ୍ୟାର ମନୋଭାବ ନେଇକି ଲଢୁଛନ୍ତି।
ବିଲକୁଲ, ନିଜ ସତ୍ତା ବଜାୟ ରଖିବା ପାଇଁ ଇରାନ ବର୍ତ୍ତମାନ ପୁରା ଦମରେ ଲାଗି ପଡ଼ିଛି।
ଏକ୍ଜାକ୍ଟଲି।
ଇରାନ ମାନଚିତ୍ରରୁ ଲୋପ ନ ପାଇଯାଉ, ଆମେରିକାକୁ ଧୂଳିସାତ ନ କରିପାରିଲେ ବି ଆମେରିକାକୁ ଏତେ ମାତ୍ରାରେ କ୍ଷତି ପହଞ୍ଚାଉ ଯେ ପରବର୍ତ୍ତୀ ସମୟରେ ଆମେରିକାକୁ ନେଇକି ଇତିହାସରେ ସେମିତି ଚର୍ଚ୍ଚା ହେବ କି ଇରାନ ଭଳି ଗୋଟେ ଛୋଟ ଦେଶ ବି ପ୍ରତିହତ କରିଦେଲା କିଛି କାଂଶରେ। ଏମିତି କିଛି ଧାରଣା ସାମ୍ନାକୁ ହୁଏତ ଆସିପାରେ, କିନ୍ତୁ ଏ 2ରୁ 3 ସପ୍ତାହ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଘଣ୍ଟା ଭିତରେ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକାର ଆକ୍ରମଣରେ ଇରାନର ପ୍ରତିରକ୍ଷା କ୍ଷେତ୍ର ଏବେ ଦୁର୍ବଳ ହୋଇସାରିଛି। ଆମେରିକା ସମସ୍ତ ଟାର୍ଗେଟ ପୂରଣ କରିସାରିଛି, ଏଣୁ ଶୀଘ୍ର ଯୁଦ୍ଧ ବନ୍ଦ କରିପାରେ ଆମେରିକା।
ତେବେ କେବେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ସେ ନେଇ କୌଣସି ଘୋଷଣା କରିନାହାନ୍ତି ଟ୍ରମ୍ପ, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି। ହରମୁଜ ଦେଇ ଆଉ ଆମେରିକାକୁ ତେଲର ଆବଶ୍ୟକତା ନାହିଁ, ଯେଉଁମାନଙ୍କୁ ଦରକାର ସେମାନେ ହରମୁଜର ସୁରକ୍ଷା କରନ୍ତୁ ବୋଲି ଟ୍ରମ୍ପ କହିଦେଇଛନ୍ତି। ଟ୍ରମ୍ପଙ୍କର ଏହି ବୟାନ ପରେ ଭାରତ ପାଇଁ ଆଗେଇ ଆସିଛି ଇରାନ, ଆଉ କହିଛି ମିତ୍ର ଦେଶ ପାଇଁ ସବୁବେଳେ ଖୋଲା ରହିଛି ହରମୁଜ ପଏଣ୍ଟ।
ଶୀଘ୍ର ଯୁଦ୍ଧ ବନ୍ଦ କରିବ ଆମେରିକା। ଇରାନର ସାମରିକ ଶକ୍ତି ଦୁର୍ବଳ ହୋଇଥିବା ଦାବି।
ଇରାନ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଶେଷ ହୋଇପାରେ ଇରାନ ସହିତ ଯୁଦ୍ଧ, କାରଣ ଇରାନର ସାମରିକ ଶକ୍ତି ଏବେ ଧୀରେ ଧୀରେ ଦୁର୍ବଳ ହେଲାଣି। ଇରାନର ସ୍ଥଳସେନା ଓ ନୌସେନାକୁ କ୍ଷତବିକ୍ଷତ କରିଦେଇଛି ଆମେରିକାର ସେନା। ଲକ୍ଷ୍ୟ ହାସଲ ହୋଇସାରିଛି, ଏବେ ଫେରିବାର ସମୟ।
ଟ୍ରମ୍ପ ବଡ଼ ଦାବି କରିଛନ୍ତି, କହିଛନ୍ତି ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇରାନ ଭୟଙ୍କର କ୍ଷତି ସହିଛି, ମିସାଇଲ ଓ ଡ୍ରୋନ୍ ଶେଷ ହୋଇସାରିଛି, ଆଉ ଆମର ସମସ୍ତ ଟାର୍ଗେଟ ପୂରଣ ହୋଇସାରିଛି। ଇରାନର ସବୁ ନେତା ପ୍ରାଣ ହରାଇ ସାରିଛନ୍ତି, ଏଣୁ ଶୀଘ୍ର ବନ୍ଦ ହେବ ଇରାନ ବିରୋଧୀ ଯୁଦ୍ଧ।
Emmanuel, we'd love to have some help in the Gulf, even though we're setting records and knocking out bad people and knocking out ballistic missiles. We'd love to have some help. If you could, could you please send ships immediately? No, no, no. We cannot do that, Donald. We can do that
straight of ହରମୁଜକୁ ନେଇ ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ। କହିଛନ୍ତି ହରମୁଜ ଦେଇ ଆଉ ଆମେରିକାକୁ ତେଲର ଆବଶ୍ୟକତା ନାହିଁ, ଯେଉଁମାନଙ୍କୁ ଆବଶ୍ୟକ ସେମାନେ ହରମୁଜର ସୁରକ୍ଷା କରନ୍ତୁ। ହରମୁଜ ପାଇଁ ଯିଏ ଲଢ଼ିବ ତାକୁ ଆମେରିକା ସାହାଯ୍ୟ କରିବ। ତେଲ ପାଇଁ ଯେଉଁମାନେ କହୁଛନ୍ତି ସେମାନେ ସହଯୋଗ କଲେନି ବୋଲି କହିଛନ୍ତି ଟ୍ରମ୍ପ।
after the war is won. I said, no, no, I don't need after the war is won, Emmanuel. Many of them said, we'll be there after the war is completed. And so I learned about NATO. NATO won't be there if we ever have the big one. You know what I mean by the big one. We ever have the big one, hopefully we won't. Relationship's very good with the big one, better than with NATO.
ଏପଟେ ହରମୁଜକୁ ନେଇ ଭାରତକୁ ଇରାନ ଦେଇଛି ବଡ଼ ପ୍ରତିଶ୍ରୁତି। ଇରାନ ଦୂତାବାସ ପକ୍ଷରୁ ଏକ୍ସରେ ପୋଷ୍ଟ କରି କୁହାଯାଇଛି, ଭାରତୀୟ ବନ୍ଧୁଙ୍କୁ କିଛି ବି ସମସ୍ୟା ହେବ ନାହିଁ। ହରମୁଜର ଭବିଷ୍ୟତ ଓମାନ ଓ ଇରାନ ନିର୍ଦ୍ଧାରଣ କରିବେ। ହରମୁଜ ସୁରକ୍ଷିତ ହାତରେ, ଏହାକୁ ନେଇ ଚିନ୍ତା କର ନାହିଁ। ଭାରତ ପାଇଁ କିଛି ସମସ୍ୟା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛି ତେହେରାନ।
ଇରାନ ଏମ୍ବାସି, ସାଉଥ ଆଫ୍ରିକାରେ ଥିବା ଇରାନ ଏମ୍ବାସି ପକ୍ଷରୁ ଗୋଟେ ଟ୍ୱିଟ୍ ପ୍ରଥମେ କରାଗଲା ଆଉ ସେଥିରେ ଲେଖାଗଲା ଯେ only Iran and Oman will decide the future of the Strait of Hormuz। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜର ଭବିଷ୍ୟତ ଦୁଇଟା ଦେଶ ହିଁ ନିର୍ଦ୍ଧାରିତ କରିବେ। ସେ ଦେଶ କିଏ ନା ଗୋଟେ ହେଉଛି ଇରାନ ଆଉ ଗୋଟେ ହେଉଛି ଓମାନ। ଇଣ୍ଡିଆରେ ଥିବା ଇରାନର ଯୋଉ ଦୂତାବାସ ଅଛି, ସେ ଦୂତାବାସ ଏ ଟ୍ୱିଟ୍କୁ ହିଁ ରିଟ୍ୱିଟ୍ କଲା। ରିଟ୍ୱିଟ୍ କରିକି କ'ଣ ଲେଖିଲେ ନା ଆୱାର ଇଣ୍ଡିଆନ ଫ୍ରେଣ୍ଡସ୍, ଆମର ଯୋଉ ଭାରତୀୟ ବନ୍ଧୁମାନେ ଅଛନ୍ତି ସେମାନେ ସେଫ୍ ଅଛନ୍ତି, ଇନ୍ ସେଫ୍ ହ୍ୟାଣ୍ଡ, ସେମାନେ ସୁରକ୍ଷିତ ଅଛନ୍ତି, ସୁରକ୍ଷିତ ହାତରେ ବର୍ତ୍ତମାନ ସେମାନେ ଅଛନ୍ତି, ଆଉ ନୋ ୱରିଜ୍ ଲେଖିକି ଗୋଟେ ଇମୋଜି ବି ଦେଇଛନ୍ତି। ତ ୟାର ଅର୍ଥ ହେଉଛି ଯେ ପ୍ରଥମେ ସେ ବନ୍ଧୁ କହିକି ସମ୍ବୋଧନ କରୁଛନ୍ତି ଆଉ ଦ୍ୱିତୀୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ ଭାରତୀୟ ବନ୍ଧୁମାନଙ୍କୁ ବୋଲି ମଧ୍ୟ ସୂଚାଇଛନ୍ତି।
ଯୁଦ୍ଧ ଶେଷ କରିବା ପାଇଁ ସଂକେତ ଦେଉଛନ୍ତି ଟ୍ରମ୍ପ। ହେଲେ ଏହା ପୂର୍ବରୁ ଇରାନ ଉପରେ ବଡ଼ ଆକ୍ରମଣ କରିପାରେ America. Bureau report, News 18 Odia.
ଦିଲ୍ଲୀରେ କଂଗ୍ରେସର 6 ବିଧାୟକ ହାଇକମାଣ୍ଡଙ୍କୁ ଭେଟି ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଆଉ ଚର୍ଚ୍ଚା ହେଉଛି ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। କିଛି ବରିଷ୍ଠ ନେତାଙ୍କୁ ଦିଆଯାଇପାରେ ଗୁରୁଦାୟିତ୍ୱ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କୁ ବଦଳାଇ ତାଙ୍କ ସ୍ଥାନରେ ଭେଟେରାନ ତାରାପ୍ରସାଦ ବାହିନୀପତିଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। କିନ୍ତୁ ଏ କଥାକୁ ପୁରାପୁରି ଖଣ୍ଡନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 3 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏବେ 11 ବିଧାୟକଙ୍କ ଭିତରୁ 6 ଜଣ ଦିଲ୍ଲୀ ଯାଇଛନ୍ତି। କାଡାମଙ୍କ ସମେତ 5 ଜଣ ଦିଲ୍ଲୀ ଗସ୍ତରୁ ଦୂରେଇ ରହିଛନ୍ତି।
କଂଗ୍ରେସ ବିଧାୟକ ଦଳ ନେତା ପଦରୁ ହଟିପାରନ୍ତି ରାମଚନ୍ଦ୍ର କାଡାମ। କାଡାମଙ୍କ ସ୍ଥାନ ନେଇପାରନ୍ତି ଭେଟରାନ ତାରାପ୍ରସାଦ ବାହିନୀପତି। 6 ବିଧାୟକଙ୍କ ଦିଲ୍ଲୀ ଗସ୍ତ ନେଇ ଜୋର ଧରିଛି ରୋଚକ ଚର୍ଚ୍ଚା। ଦିଲ୍ଲୀ ଯାଇଛନ୍ତି 6 କଂଗ୍ରେସ ବିଧାୟକ କାଡ୍ରାକା ଆପୋଲୋ ସ୍ୱାମୀ, ସାଗର ଦାସ, ତାରାପ୍ରସାଦ ବାହିନୀପତି, ମଙ୍ଗୁ ଖିଲ, ସତ୍ୟଜିତ ଗମାଙ୍ଗ ଏବଂ ସିଏସ୍ ରାଜନାୟକା। କୁହାଯାଉଛି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଏମାନେ ଦଳୀୟ ସଂଗଠନର ଗହନ କଥା କହିପାରନ୍ତି। ଚର୍ଚ୍ଚା ହେଉଛି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କୁ ବଦଳାଇ ତାରାଙ୍କୁ ରଖିବାକୁ ଏସବୁ ବିଧାୟକ ଖଡ଼ଗେଙ୍କ ପାଖରେ ଲବି କରିପାରନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ଯିଏକି ଆଦିବାସୀ ବର୍ଗର। ସେପଟେ ଏହାକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ବି ଆଦିବାସୀ ଚେହେରାକୁ ବାଛିଥିଲା, ସେ ହେଉଛନ୍ତି ରାମଚନ୍ଦ୍ର କାଡ଼ାମ। ତେବେ ଏଭଳି ସ୍ଥଳେ କଂଗ୍ରେସ ତାଙ୍କୁ ହଟାଇବ ନା ରଖିବ, ତାକୁ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ।
ବିଧାୟକ ଦଳ ନେତା ପରିବର୍ତ୍ତନ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ଏ ପ୍ରସଙ୍ଗ ଏବେ ଦଳରେ ଉଠିନାହିଁ। ତାଛଡ଼ା ଏଭଳି ଢଙ୍ଗରେ ବିଧାୟକ ଦଳ ନେତା ପରିବର୍ତ୍ତନ ହୁଏନି। ଅନ୍ୟତମ ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, କାଡାମ ଜଣେ ଅଭିଜ୍ଞ ନେତା, ବିଧାନସଭାରେ ତାଙ୍କର ପ୍ରଦର୍ଶନ ଭଲ ରହିଛି, ତାଙ୍କୁ ବଦଳାଇବା କଥା କାହିଁକି ଉଠୁଛି?
9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ବୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏ ଏତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ତ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏମିତି କିଛି ନାହିଁ। ଯେବେ କୌଣସି ଜିନିଷ ହୁଏ, ଆମ ପାର୍ଟିରେ ଗୋଟେ ପ୍ରୋସିଜର ଅଛି। ସେ ପ୍ରୋସିଜରରେ ବୈଠକ ହେବ, ମିଟିଂ ହେବ, ସେଥିରେ କ'ଣ ଗୋଟେ ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତିକୁ ହାଇକମାଣ୍ଡକୁ କମ୍ୟୁନିକେଟ୍ କରାଯାଏ। That is the process.
Biju ବାବୁଙ୍କ ଦେଇଥିବା ଟିପ୍ପଣୀ, ଯିଏକି ବିଜେପିର ଦୁବେ ମାନ୍ୟବର ଏମପି, ସେ ଯେଉଁ ହିସାବରୁ କହିଲେ, ମୁଁ ଭାବୁଛି ଏକ ନମ୍ବର ସ୍ପିଚ ତାଙ୍କର ବା ଏକ ନମ୍ବର ସେଦିନ ମନ୍ତବ୍ୟ ଥିଲା ଏବଂ ବିଧାନସଭାର ତାଙ୍କର କାର୍ଯ୍ୟକୁ ସେ ଭଲ ଭାବରେ ତୁଲାଉଛନ୍ତି।
କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନ ପଟାଙ୍ଗୀ ବିଧାନସଭା ଆସନରୁ 3 ଥର ଜିତିଛନ୍ତି ରାମଚନ୍ଦ୍ର କାଡାମ। ସେହିପରି ତାରା କୋରାପୁଟ ଓ ଜୟପୁର ଆସନକୁ ମିଶାଇ ମୋଟ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କୁହାଯାଉଛି, ବିଧାନସଭାରେ ପ୍ରଭାବୀ ଢଙ୍ଗରେ ପ୍ରସ୍ତାବ ଉପସ୍ଥାପନ କରିପାରୁନାହାନ୍ତି ରାମଚନ୍ଦ୍ର କାଡାମ। ଶାଣିତ ସ୍ୱରରେ ଶାସକ ଦଳକୁ ସମାଲୋଚନା ବି କରିପାରୁନାହାନ୍ତି। କିନ୍ତୁ ଏସବୁ ଚର୍ଚ୍ଚାକୁ ପିସିସି ସଭାପତିଙ୍କ ସହ କିଛି ବରିଷ୍ଠ ନେତା ଖଣ୍ଡନ କରିବା କଂଗ୍ରେସ ରାଜନୀତିକୁ ରହସ୍ୟମୟ କରିଦେଇଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।